ଫ୍ରେଣ୍ଡସ୍, ତେବେ ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଦୁଃଖର ଖବର ଆସି ପହଞ୍ଚିଛି, କାହିଁକିନା ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଆମ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାକୁ ନେଇ ଆସିଛି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ଗତକାଲି ରାନୀ ପଣ୍ଡା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଦୁଃଖ ଖବରଟି ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି ଏବଂ ଏହି ଦୁଃଖ ଖବରଟି ପାଇବା ପରେ ତାଙ୍କ ଫ୍ୟାନ୍ସମାନେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଅଭିନେତ୍ରୀ ରାନୀ ପଣ୍ଡା କହିଛନ୍ତି କି ସେ ବର୍ତ୍ତମାନ ସମୟରେ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ଆଉ ବଞ୍ଚିବେ କି ନାହିଁ ସେ ଫ୍ରେଣ୍ଡସ୍ ନିଜେ ବି ଜାଣିପାରୁନାହାନ୍ତି। ସେ ଏତେ କଷ୍ଟ ଅନୁଭବ କରୁଛନ୍ତି ଯେ ସେ ଆଉ ବଞ୍ଚିବେନି ବୋଲି ନିଜକୁ ସେ ସ୍ୱୀକାର କରିନେଉଛନ୍ତି। ତେବେ ଅଭିନେତ୍ରୀ ରାନୀ ପଣ୍ଡାଙ୍କ ନିଶ୍ୱାସ ପ୍ରଶ୍ୱାସ ନେବା ବେଳେ ଅସୁବିଧା ହେଉଥିବା ବେଳେ ତାଙ୍କର ଛାତିରେ ଜୋରରେ ଯନ୍ତ୍ରଣା ହେଉଛି ବୋଲି ସେ ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ତେବେ ଆପଣମାନେ ତ ଜାଣିଥିବେ କି ପୂର୍ବରୁ ରାନୀ ପଣ୍ଡା ଓଡ଼ିଶାର ଦର୍ଶକମାନଙ୍କୁ ଖୁବ୍ ସାରା ଏଣ୍ଟରଟେନମେଣ୍ଟ କରନ୍ତି ଏବଂ ଅସୁବିଧା ସମୟରେ ଦେବଦୂତ ସାଜି ସେ ଦୁଃଖୀ ରଙ୍କିଙ୍କ ପାଖରେ ଛିଡ଼ା ହୋଇଛନ୍ତି ଏବଂ ଆଜି ରାନୀ ପଣ୍ଡା ଏତେ କଷ୍ଟ ଅନୁଭବ କରୁଛନ୍ତି ଯେ ସେ ଆଉ ବଞ୍ଚିବେ ନାହିଁ ବୋଲି ସେ ସମସ୍ତଙ୍କୁ ଜଣାଉଛନ୍ତି। ତେବେ ଅଭିନେତ୍ରୀ ରାନୀ ପଣ୍ଡାଙ୍କ ଏଭଳି ଏକ ଦୁଃଖ ସମୟରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା ଯେ ଅଭିନେତ୍ରୀ ରାନୀ ପଣ୍ଡା କିଭଳି ଭାବରେ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ଆମ ଗହଣକୁ ଚାଲି ଆସନ୍ତୁ ଏବଂ ତାଙ୍କର ଅଭିନୟ ଯାଦୁରେ ସେ ପୁଣି ଥରେ ଆମକୁ ବାନ୍ଧି ରଖି ପୁଣି ଥରେ ଆମକୁ ଏଣ୍ଟରଟେନମେଣ୍ଟ କରନ୍ତୁ। ଆପଣମାନେ ଯଦି ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ ଭଲ ପାଉଥାନ୍ତି, ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରିବେ।